ତ hi friends, welcome to my YouTube channel. ତ ଆଜିର ଭିଡ଼ିଓରେ ଆମେ ଜାଣିବା କି ନିଜ ନିଜ ଗାଁରେ କେମିତି ଆପଣ ଚାକିରି ପାଇପାରିବେ। ଆଉ ଏଇ ଯେଉଁ ଭ୍ୟାକେନ୍ସିଟି ଆସିଅଛି, ନିଜ ନିଜ ଗାଁରେ ପିଲାମାନେ ଚାକିରି ପାଇପାରିବେ, ନିଜ ପଞ୍ଚାୟତରେ ପିଲାମାନେ ଚାକିରି ପାଇପାରିବେ। ଅର୍ଗାନାଇଜେସନ୍ ହେଉଛି ଓଡ଼ିଶା ଅଙ୍ଗନବାଡ଼ି ତରଫରୁ ଏଇ ନିଯୁକ୍ତି ସୁଯୋଗଟି ଆସିଅଛି। ଯେଉଁ ପିଲାମାନେ ଦଶମ ପଢ଼ିଛନ୍ତି କିମ୍ବା +2 କରିଛନ୍ତି, ଆପଣ ନିଜ ନିଜ ଗାଁରେ ଏଥିରେ ଜବ୍ ଯେଉଁ ଆସିଛି, ଭ୍ୟାକେନ୍ସି ଆପଣ ଏଥିରେ ଆସିଛି, ଆପଣ ଏଥିରେ ଆପ୍ଲାଏ କରିକି ନିଜ ନିଜ ଗାଁରେ କିମ୍ବା ପଞ୍ଚାୟତରେ ଜବ୍ ପାଇପାରିବେ। ତ ହୁ can apply ରହିଛି, ଅଲ୍ ଓଭର ଓଡ଼ିଶାରେ କ୍ୟାଣ୍ଡିଡେଟ୍ ରହିଛି, ଅଲ୍ ଓଭର ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଯେହେତୁ ଅର୍ଗାନାଇଜେସନ୍ ଓଡ଼ିଶା ଅଙ୍ଗନବାଡ଼ି ତରଫରୁ ଆସିଅଛି, ତ ହୁ କ୍ୟାନ୍ ଓଡ଼ିଶାର ସମସ୍ତେ ଏଥିରେ ଆପ୍ଲାଏ କରିପାରିବ, ଅଲ୍ ଓଭର ଓଡ଼ିଶାର। ଠିକ୍ ଅଛି। ଟାଇପ୍ ଅଫ୍ ଜବ୍ ରହିବ, ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଜବ୍ ଲୋକେସନ୍ ରହିବ ଓଡ଼ିଶା ଅଲ୍ ଭିଲେଜ୍ ରହିବ। ଦେଖନ୍ତୁ, ଆପଣଙ୍କ ଯେଉଁ ପୋଷ୍ଟିଂ ପ୍ଲେସ୍ ରହିବ, ଜବ୍ ଯେଉଁ ପ୍ଲେସ୍ ରହିବ, ସେଇଟା ଆପଣଙ୍କ ଗାଁରେ ହିଁ ରହିବ। ଠିକ୍ ଅଛି। ଦେନ୍ ତାପରେ ଆସିଲେ କି ଆପଣଙ୍କର ପୋଷ୍ଟିଂ ନେମ୍, ପୋଷ୍ଟ ଯେଉଁ ଆସିଛି, ପୋଷ୍ଟ ନେମ୍ ରହିଛି AW worker, ଯେମିତିକି ଆମର ଅଙ୍ଗନବାଡ଼ି ୱାର୍କର ରହିଛି, ଅଙ୍ଗନବାଡ଼ି ହେଲ୍ପର ରହିଛି, ଅଙ୍ଗନବାଡ଼ି ମିନି ୱାର୍କର ରହିଛି। ଏଇ ତିନିଟା ପୋଷ୍ଟ ଆସିଛି। ଯଦି ଆପଣଙ୍କର ଦଶମ କିମ୍ବା +2 କରିଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଦେନ୍ ତାପରେ ଆସିଲା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଏଥିରେ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍ ଦଶମ ରହିଛି, ତା ସହିତ +2 ରହିଛି। ଏନି ଷ୍ଟ୍ରିମ୍ ଆପଣ ଯେଉଁଥିରେ ବି କରିଥାନ୍ତୁ ନା କାହିଁକି, ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି କରିଥିଲେ, ମିନିମମ୍ ଯଦି ଆପଣଙ୍କର 30% ମାର୍କ ରହିଛି 10th and +2ରେ, ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କୁ ଲେଖିପାରୁଥିବା ଦରକାର, କହିପାରୁଥିବା ଦରକାର ଏଇ ଜବ୍ ପାଇଁ। ଆପ୍ଲିକେସନ୍ ଫିସ୍ ରହିଛି, OBC ଓ ଜେନେରାଲ ପିଲାମାନଙ୍କ ପାଇଁ ରହିଛି, ଫ୍ରି ରହିଛି। SC ST ପିଲାମାନଙ୍କ ପାଇଁ ମଧ୍ୟ ଫ୍ରି ରହିଛି। ଅଲ୍ ଅଫ୍ ସମସ୍ତଙ୍କ ପାଇଁ ଏଥିରେ ଫ୍ରି ରହିଛି। ଠିକ୍ ଅଛି। ଏଜ୍ ଲିମିଟ୍ ରହିଛି, ମିନିମମ୍ ଏଜ୍ ଯଦି ଆପଣଙ୍କର 18 ବର୍ଷ ଆଉ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 40 ବର୍ଷ ହେଉଛି, ତାହେଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ, ଯଦି ଆପଣଙ୍କ ବୟସ 18ରୁ 40 ମଧ୍ୟରେ ହେଉଛି। ଆଉ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। SC ST ପିଲାମାନଙ୍କ ପାଇଁ 5 ବର୍ଷ ରହୁଛି। PWD ମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି ଏଥିରେ। ଯଦି ଆପଣ ଏଥିରେ ଆପ୍ଲାଏ କରୁଛନ୍ତି, ମିନିମମ୍ ବୟସ ଆପଣଙ୍କର 18 ହେଇଥିବା ଦରକାର। 18 ବର୍ଷରୁ ଆପଣ ନିଜ ନିଜ ପଞ୍ଚାୟତରେ, ନିଜ ନିଜ ଗାଁରେ ଏଥିରେ ଚାକିରି ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଯେମିତିକି ମୁଁ କହୁଥିଲି ଆପଣଙ୍କୁ, 30%ରେ ସିଲେକ୍ସନ୍ ରହୁଛି। ଯଦି ଆପଣଙ୍କ ମାର୍କ 30% ରହୁଛି, ଦେନ୍ ଆପଣ ଏଥିରେ 30% ମାନେ ଆପଣ ଯଦି ଜଷ୍ଟ ପାସ୍ କରୁଛନ୍ତି ମଧ୍ୟ ଏଥିରେ ଆପଣ ଚାକିରି କରିପାରିବେ, ଯେମିତିକି ନିଜ ଗାଁରେ ପୋଷ୍ଟିଂ ପାଇପାରିବେ। ଠିକ୍ ଅଛି। ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ହେବ, କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ ଏଥିରେ। ଡକୁମେଣ୍ଟ ଭେରିଫିକେସନ୍ ରହିବ, ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ସେଇ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ଡକୁମେଣ୍ଟ କ'ଣ କ'ଣ ଦରକାର ରହିବ? All education qualification and certificate, marksheet. ଦେଖନ୍ତୁ, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ମାର୍କସିଟ୍ ଦରକାର ହେବ, ତା'ର ସାର୍ଟିଫିକେଟ୍ ଦରକାର ହେବ, 10thର ସାର୍ଟିଫିକେଟ୍ ଦରକାର ହେବ, 12thର ସାର୍ଟିଫିକେଟ୍ ଦରକାର ହେବ, recent colour passport size photo ମଧ୍ୟ ଦରକାର ହେବ, କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ। ଯଦି ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଅଛି ତ ଭଲ କଥା, ଯଦି ନାହିଁ ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ, ବାହାର କରିଦିଅନ୍ତୁ। କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ। ଦେନ୍ ତାପରେ ଆମର ରହିଲା କି ୱାନ୍ ID proof of, ଯେମିତି ଆଧାର କାର୍ଡ଼ ହେଇଗଲା, ଭୋଟର କାର୍ଡ଼ ହେଇଗଲା, ପ୍ୟାନ୍ କାର୍ଡ଼ ହେଇଗଲା, ଏଇ ତିନିଟା ଭିତରୁ ଯେଉଁଟା ବି ଗୋଟେ ବି ହେଲେ ID proof ପାଇଁ ଚଳିବ, ହେଇଯିବ। ଦେନ୍ ତାପରେ ଆସିଲା କି ରେସିଡେଣ୍ଟ ସାର୍ଟିଫିକେଟ୍। ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କ ଥିବା ଦରକାର। ଆପଣ ଯେଉଁ ଏରିଆରେ ରହୁଛନ୍ତି, ଯେଉଁ ଗାଁରେ ରହୁଛନ୍ତି, ରେସିଡେଣ୍ଟ ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍। ଠିକ୍ ଅଛି। ତ ହୁ can apply କେମିତି ହେଇପାରିବ? ଆପ୍ଲାଏ ମୋଡ଼୍ ରହୁଛି, ଅନଲାଇନ୍ ମୋଡ଼୍ ରହୁଛି। ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, କାରଣ ନିଜ ଗାଁରେ ପୋଷ୍ଟିଂ ରହୁଛି। ତ କ'ଣ କେମିତି ଆପ୍ଲାଏ କରିବେ, କ'ଣ କେମିତି ତା'ର ଜାଣିବେ, କ'ଣ କେମିତି ତା'ର ରହିଛି ଡିଟେଲ୍ସ, ମୁଁ ଗୋଟେ ଲିଙ୍କ୍ ଦେଇଦେଇଛି ଆପଣଙ୍କ ମୋ ଡେସ୍କ୍ରିପସନ୍ରେ। ତ ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ଅଟୋମେଟିକ୍ ଆପଣ ଆମର ଏଇ ଜବ୍ର ଅଲ୍ ଓଭର ଡିଟେଲ୍ସ ପାଇଯିବେ। ଯେତେ ଦେଖନ୍ତୁ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣ ଅଟୋମେଟିକ୍ ଏଇ ପେଜ୍କୁ ପଳେଇ ଆସିବେ। ଯେତେବେଳେ ୱେବସାଇଟ୍କୁ ପଳେଇ ଆସିବେ, ସେତେବେଳେ ଦେଖନ୍ତୁ ଏଇଠି ଗୋଟେ ଲିଙ୍କ୍ ଆପଣଙ୍କର ଥିବ, ଯେଉଁଟାକି ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ ରହିଛି, ତାରି ଉପରେ କ୍ଲିକ୍ କରିବେ। ଯେତେବେଳେ ତା ଉପରେ କ୍ଲିକ୍ କରିବେ, ଆପଣ ଅଲ୍ ଓଭର ଡିଟେଲ୍ସ ସବୁ କିଛି ଏଥିରେ ପାଇପାରିବେ। ଯେମିତିକି ଅଙ୍ଗନବାଡ଼ି ପୋଷ୍ଟ ଯେଉଁ ଆସିଅଛି, ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ ଯେଉଁ ଆସିଅଛି, 2000 ପୋଷ୍ଟ ରହିଛି। ଯେମିତିକି ଜାଣିଥିବେ, 1000 ପ୍ଲସ୍ ପୋଷ୍ଟ ରହିଛି ଏଥିରେ। ଅଙ୍ଗନବାଡ଼ି ଯେଉଁମାନେ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ ଏଥିରେ। ତ ଅର୍ଗାନାଇଜେସନ୍ ଯେମିତି ମୁଁ ଆପଣଙ୍କୁ କହିଦେଇଥିଲି, ଓଡ଼ିଶା ଅଙ୍ଗନବାଡ଼ି ତରଫରୁ ରହୁଛି, ରେଗୁଲାର ଜବ୍ ଟାଇପ୍ର ରେଗୁଲାର ରହିଛି। ଦେନ୍ ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ଯେମିତିକି ମୁଁ ଆପଣଙ୍କୁ ଏଇସବୁ ଜିନିଷ ସବୁକିଛି କ୍ଲିୟର୍ କରିଦେଇଛି। ଠିକ୍ ଅଛି। ଦେନ୍ ଜେଣ୍ଡର କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଉଭୟ 10th, +2, ଅଷ୍ଟମ ପାସ୍ କରିଥିଲେ ମଧ୍ୟ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଡିଷ୍ଟ୍ରିକ୍ଟ ଦେଖନ୍ତୁ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବେ ପିଲାମାନେ, କ'ଣ କେମିତି ତା'ର ସିଷ୍ଟମ୍ ରହିଛି। ଏଇ ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟ ନେମ୍ ଏଥିରେ ଦେଇଦେଇଛି। ଠିକ୍ ଅଛି। ଯେଉଁ 30ଟା ଡିଷ୍ଟ୍ରିକ୍ଟ ରହିଛି, 30ଟା ଡିଷ୍ଟ୍ରିକ୍ଟର ନେମ୍ ଦେଇଦେଇଛି, ଏଜ୍ ରିଲାକ୍ସେସନ୍ ସବୁକିଛି ଏଥିରେ ଆପଣଙ୍କ ପାଇପାରିବେ। ଯଦି ସାଲେରୀ ଆପଣଙ୍କର କଥା କହିବି, ଏଥିରେ ସାଲେରୀ ରହିବ ପର୍ ମନ୍ଥ 10,000 ଠୁ 10,000 ରହିବ ଅଙ୍ଗନବାଡ଼ି ୱାର୍କର ପାଇଁ, ଆଉ 10,000, ସରି, 7250 ରହିବ ପର୍ ମନ୍ଥ ଅଙ୍ଗନବାଡ଼ି ୱାର୍କର ପାଇଁ, ମିନି ୱାର୍କର ପାଇଁ ଯେଉଁଟା ରହିଛି। ଆଉ ହେଲ୍ପର ପାଇଁ ରହିବ 5000। ଠିକ୍ ଅଛି। ହେଲ୍ପର ପାଇଁ 5000, ମିନି ୱାର୍କର ପାଇଁ 7250, ଆଉ ଆମର ଅଙ୍ଗନବାଡ଼ି ୱାର୍କର ପାଇଁ ରହିବ 10,000 ପର୍ ମନ୍ଥ। ଠିକ୍ ଅଛି। ହଁ, ଦେଖନ୍ତୁ କେମିତି ହେଉଛି ଜାଣିବେ ଯେ କେଉଁ ଡିଷ୍ଟ୍ରିକ୍ଟର। ଦେଖନ୍ତୁ, ସବୁ ସବୁ ଡିଷ୍ଟ୍ରିକ୍ଟର ଏଥିରେ ଦେଇଦେଇଛି। ତ ନର୍ମାଲ୍ ଦେଖନ୍ତୁ, ଆମେ ଗୋଟେ ଡିଷ୍ଟ୍ରିକ୍ଟକୁ ଏବେ ଚେକ୍ କରିବା। ତ ଦେଖନ୍ତୁ, ମୁଁ ଯେମିତି କ୍ଲିକ୍ କରିଦେଲି ଯାଜପୁର ଡିଷ୍ଟ୍ରିକ୍ଟ ଉପରେ, ଠିକ୍ ଅଛି। ଯାଜପୁର ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସିଲେକ୍ସନ୍ କରିନେବେ ଆପଣଙ୍କର କ'ଣ କରିବେ ନା ଡିଷ୍ଟ୍ରିକ୍ଟକୁ ଏଠି ଯାଜପୁର ସିଲେକ୍ସନ୍ କରିନେଲି। ଦେନ୍ ତାପରେ ଏଠି କ'ଣ ପାଇଁ ମାନେ ଦରକାର ଅଙ୍ଗନବାଡ଼ି ୱାର୍କର। ଯେତେବେଳେ ମୁଁ ଦେଖନ୍ତୁ, ଏଠି ସବୁ ଡିଷ୍ଟ୍ରିକ୍ଟର ଦେଇଦେଇଛି। ସେ କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣ ସବୁ କିଛି ଡିଟେଲ୍ସ ମଧ୍ୟ ଏଥିରେ ଚେକ୍ କରିପାରିବେ, ସର୍ଚ୍ଚ କରିପାରିବେ। ଦେନ୍ ତାପରେ ଦେଖନ୍ତୁ, ଏଠି ତଳେ ଲିଙ୍କ୍ ଦେଇଦେଇଛି, ରେଜିଷ୍ଟ୍ରେସନ୍ ଲିଙ୍କ୍। ଫାଷ୍ଟ ରେଜିଷ୍ଟ୍ରେସନ୍ କରିନେବେ। ଯଦି ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଏଥିରେ ଫାଷ୍ଟ ନେମ୍, ଲାଷ୍ଟ ନେମ୍ ଏମିତି ସବୁ କିଛି ଡିଟେଲ୍ସ ଦେଇପାରିବେ। ଦେଇ ମୋବାଇଲ୍ ନମ୍ବର, ମେଲ୍ ID ଦେଇକି ଆପଣଙ୍କ ରେଜିଷ୍ଟ୍ରେସନ୍ କରିନେବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଦେନ୍ ଆପଣ ଆସିବେ, ଦେଖିଥିବେ ଯେଉଁ ୱେବସାଇଟ୍ ଅଛି, ୱେବସାଇଟ୍କୁ ଆସିବେ, ଯେଉଁ ଆପ୍ଲାଏ ଲିଙ୍କ୍ ଅଛି। ଦେଖନ୍ତୁ କେମିତି ଆପ୍ଲାଏ କରିବେ। ଲଗ୍ଇନ୍ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଅଟୋମେଟିକ୍ ଆପଣଙ୍କର ଏମିତି ପେଜ୍ ଖୋଲିଯିବ। ଏଥିରେ ୟୁଜର୍ ID, password ଦେଇଦେବେ। ପାସୱାର୍ଡ଼ ଦେଇସାରିକି ଲଗ୍ଇନ୍ କରିନେବେ। ଅଟୋମେଟିକ୍ ସେଥିରେ ଶୋ କରିନେବ ସବୁ କିଛି ଆପଣଙ୍କର ଯେଉଁ ଯେଉଁ ଜିଲ୍ଲାର ଅଛି, ଠିକ୍ ଅଛି। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆସିଥିବା ନୋଟିଫିକେସନ୍ ବେଲ୍କୁ ସବୁବେଳେ ଅନ୍ କରି ରଖିଥାନ୍ତୁ ସର୍ବପ୍ରଥମେ ଅପଡ଼େଟ୍ ପାଇବା ପାଇଁ।